ଗ୍ରାମାଞ୍ଚଳରେ କିପରି ହେଉଛି ଯୋଉ ଶାରଦୀୟ ଦୁର୍ଗା ପୂଜା, ଯାହା ଗତ ସପ୍ତମୀ ଦିନ ଠାରୁ ଆରମ୍ଭ ହୋଇଛି। ଆପଣ ଶୁଣିଲେ ମଧ୍ୟ ଚକିତ ହେବେ। ଯୋଉ ମାଙ୍କର ଯୋଉ ସୂର୍ଯ୍ୟ ପୂଜା ରହିଛି, ସୂର୍ଯ୍ୟ ପୂଜା ଏକ ବିରାଟ କାୟ ପୋଖରୀ ରହିଛି, ପୋଖରୀର ଅକାତ କାତ ପାଣି ରହିଛି, 20 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି ଏବଂ ପାଣି ମଝିରେ ଯୋଉ ବ୍ରାହ୍ମଣ ପଣ୍ଡିତ ମାନେ ଯାଇଛନ୍ତି ଏବଂ ଯେଉଁମାନେ ଯୋଉ ରହିଛନ୍ତି ମାଙ୍କର ଯୋଉ ଆରାଧନା ରହିଛନ୍ତି, 12ରୁ 13 ଜଣ ଯେହେତୁ ମାନେ ଭଗତ ଯାଇଛନ୍ତି। ଏବଂ ଦେଖନ୍ତୁ, ପୁରା ପୋଖରୀ ମଝିରେ ଭେଳା ରହିଛି, ଭେଳା ସାହାଯ୍ୟରେ ଏକ ଭାସମାନ ଯୋଉ ଭେଳା ଉପରେ ବ୍ରାହ୍ମଣ ପଣ୍ଡିତ ମାନେ ରହିଛନ୍ତି ଏବଂ ମନ୍ତ୍ରଧ୍ୱନି କରୁଛନ୍ତି। କିପରି ଯୋଉ ମାଙ୍କର ଯୋଉ ସୂର୍ଯ୍ୟ ପୂଜା ରହିଛି, ସୂର୍ଯ୍ୟକୁ ଆରାଧନା କରାଯାଉଛି। ଗତ କାଲି ସପ୍ତମୀ ଦିନ ଠାରୁ ଆରମ୍ଭ ହୋଇଛି, ଏହା ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଯାହା ଏଇ ଯୋଉ ଭେଳା ରହିଛି, ଭେଳା ଉପରେ ଯୋଉ ପଣ୍ଡିତ ମାନେ ରହିଛନ୍ତି, 12ରୁ 13 ଜଣ ଭକ୍ତ ରହିଛନ୍ତି ଏବଂ ସେଇ ଭକ୍ତରେ ମନ୍ତ୍ରଧ୍ୱନିକୁ ସେ ଯୋଉ ଭେଳାକୁ ଦେଖିବା ପାଇଁ, ଏଇ ଶାରଦୀୟ ଦୁର୍ଗା ପୂଜା ଯୋଉ ମା ମୃଣ୍ମୟୀ ମୂର୍ତ୍ତିଙ୍କୁ ଦେଖିବା ପାଇଁ, ସେଇ ଭେଳାକୁ ଦେଖିବା ପାଇଁ କୃଷ୍ଣପ୍ରସାଦ ଅଞ୍ଚଳର ଯେହେତୁ ବିଭିନ୍ନ ସ୍ଥାନରୁ କୃଷ୍ଣପ୍ରସାଦ ବ୍ଲକର ଗୁମୁଡିଆ ପାଇକ ସାହି ଗାଁକୁ ସୁଅ ଛୁଟିବାର ଲାଗିଛି। ଏବଂ ଯୋଉ ଗୁମୁଡିଆ ପାଇକ ସାହିର ଯୋଉ ପୂଜା ଅର୍ଚ୍ଚନା କଥା କହିବା, ଆଜିର ନୁହଁ, ଇଏ ଦୀର୍ଘ 10ରୁ 12 ବର୍ଷ ହବ ଏଇ ପୂଜା ଯେହେତୁ ଗାଁରେ ଆରମ୍ଭ ହୋଇଛି। କିପରି ଗାଁରେ ଲୋକମାନେ କିପରି ଶାନ୍ତି ଫେରିବ ଏବଂ ଯୋଉ ସମାଜରେ କିପରି ଶାନ୍ତି ମୈତ୍ରୀ ଲାଭ ଯେହେତୁ ଜାତ ହବ, ସେ ଦିଗରେ ସେ ଗାଁ ଲୋକ ଯେହେତୁ ପ୍ରତ୍ୟେକ ବର୍ଷ ଏଇ ଯୋଉ ଦଶହରା ପୂଜା ଆସିଲେ ଏଇ ଦଶହରା ପୂଜା କରିଥାନ୍ତି। ଏବଂ ଯୋଉ ଭେଳା ରହୁଛି କିଛି ଅନନ୍ୟ, ଯେହେତୁ ଭେଳା ଉପରେ କିପରି ସେମାନେ ଦିନକୁ ଦିନ ଯୋଉ ନୂଆ ନୂଆ କରିବାର କିଛି ସେମାନଙ୍କର ଯେହେତୁ ଆଶା ଥାଏ। ଏବଂ ଯାହା ବର୍ତ୍ତମାନ ଚଳିତ ବର୍ଷ ଦଶହରା ଯୋଉ ପୂଜା ରହିଛି, ଆସନ୍ତାକାଲି ଦଶହରା ରହିଛି, ସେଥିପାଇଁ କୋଉଠି ନା କୋଉଠି କିଛି ନୂଆ କରିବାର ଯୋଉ ସେମାନଙ୍କର ଯୋଉ ଆଶା ଆକାଂକ୍ଷା ଥିଲା, ବର୍ତ୍ତମାନ ସେ ଯୋଉ ଭେଳା ଯେହେତୁ ଗୋଟେ କରାଯାଇଛି, ଯୋଉ ପାଇକ ସାହିର ଯୁବକମାନେ ରହିଛନ୍ତି, ଯୋଉ ସେଇ ଯୋଉ ସାମ୍ନାରେ ରହିଛି ପୂଜା ମଣ୍ଡପ ସାମ୍ନାରେ ଏକ ପୋଖରୀ ରହିଛି ଏବଂ ପୋଖରୀ ଯୋଉ ସମ୍ମୁଖରେ ପୋଖରୀ ମଝିରେ ଭେଳାରେ ଯାଉଛନ୍ତି ଏବଂ ବର୍ତ୍ତମାନ ସେଇ ଭେଳାରେ ପୂଜାର୍ଚ୍ଚନା କରାଯାଉଛି। ଆସନ୍ତାକାଲି ମଧ୍ୟ ଦିନ 9ଟାରେ ସେଇ ଭେଳାକୁ ପୁଣି ଭେଳା ଯିବ, ସେଇ ଯୋଉ ପୋଖରୀ ମଝିରେ ରହିବ ଏବଂ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରାଯିବ। ନିଶ୍ଚିତ କୋଉଠି ନା କୋଉଠି ଯୋଉ ସହରୀ ପୂଜାର୍ଚ୍ଚନା ରହିଛି, ସହରୀ ଦଶହରା ପର୍ବ ରହିଛି, କୋଉଠି ନା କୋଉଠି ଗ୍ରାମାଞ୍ଚଳରେ ଯୋଉ ପୂଜା ରହିଛି, ପୋଖରୀ ଉପରେ ଭେଳା ରହିଛି, ପୋଖରୀ ମଝିରେ ଯୋଉ 20 ଫୁଟ ପାଣିର ଅକାତ କାତ ପାଣି ରହିଛି, ଅକାତ କାତ ପାଣି ଉପରେ ଭେଳା ଉପରେ ସୂର୍ଯ୍ୟଙ୍କ ଆରାଧନା କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି। କୋଉଠି ନା କୋଉଠି ଏଇ ଦୃଶ୍ୟ ନିଶ୍ଚିତ ଲୋକମାନେ ଦେଖିବେ ଏବଂ ନିଶ୍ଚିତ ଲୋକମାନଙ୍କର ମଧ୍ୟ ସେଇ ଭେଳା ଦେଖିବା ପାଇଁ ସୁଅ ଛୁଟିବ। କୋଉଠି ନା କୋଉଠି ବର୍ତ୍ତମାନ ଗ୍ରାମାଞ୍ଚଳରେ ସେଇ ଯୋଉ ଗୁମୁଣ୍ଡିଆ ପାଇକ ସେଇ ଗାଁକୁ ଯୋଉ ଭେଳା ଦେଖିବା ପାଇଁ ଏବଂ ଯୋଉ ମୃଣ୍ମୟୀ ମୂର୍ତ୍ତି ଦୁର୍ଗା ଦେବୀଙ୍କର ରହିଛନ୍ତି, ସେ ମୃଣ୍ମୟୀ ମୂର୍ତ୍ତି ଦେଖିବା ପାଇଁ ବର୍ତ୍ତମାନ ଗୁମୁଣ୍ଡିଆ ପାଇକ ସାହି ଗାଁକୁ ଯେହେତୁ ଭକ୍ତମାନଙ୍କର ଲମ୍ବା ଏବଂ ପୂଜାର୍ଚ୍ଚନାର ସୁଅ ମଧ୍ୟ ଛୁଟିବାକୁ ମିଳୁଛି। ଆସନ୍ତା ବର୍ଷ ଯାହା ଆମେ ଯୋଉ ଗୁମୁଣ୍ଡିଆ ପାଇକ ସାହିର ଯୁବକମାନେ ରହିଥିଲେ, ଯାହା ଆମେ କଥା ହଉଥିଲୁ ତାଙ୍କ ସହିତ, ସେ କହିବା କଥା ପ୍ରତ୍ୟେକ ବର୍ଷ ଯୋଉ ଦଶହରା ପର୍ବ ରହିଛି, କୋଉଠି ନା କୋଉଠି ଆମର କିଛି ନୂଆ କରିବାର ଆଶା ଆକାଂକ୍ଷା ରହିଛି। ସେଥିପାଇଁ ଯୁବକମାନଙ୍କ ଏକତ୍ରିତ ହୁଅନ୍ତି ଏବଂ ନିଷ୍ପତ୍ତି କରନ୍ତି କିପରି ଲୋକମାନେ ଆକୃଷ୍ଟ ହେବେ। ଯୋଉ ସହରୀ ଯେହେତୁ ସହରୀ ମୂର୍ତ୍ତି ଯେମିତି ଆପଣ କହୁଥିଲେ, ଚାନ୍ଦି ମେଢ କଥା କହୁଥିଲେ, କଟକରେ ଯଦି ସୌମ୍ୟଜିତ ଆମର କହୁଥିଲେ, ବିଭିନ୍ନ ପ୍ରକାର ମୂର୍ତ୍ତି, ବିଭିନ୍ନ ପ୍ରକାର ମଧ୍ୟ ସାଜସଜା ରହିଛି। ଯୋଉ ସହରୀ ମାନେ ଯେହେତୁ ଗ୍ରାମାଞ୍ଚଳ ଲୋକମାନେ ସହରୀ ଯୋଉ ମେଢକୁ ମାନେ ଯିବା ମାନେ ଦେଖିବା ପାଇଁ ସେମାନେ ପୁରା ସୁଅ ଛୁଟିଥାନ୍ତି। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କିନ୍ତୁ ଗ୍ରାମାଞ୍ଚଳରେ କିପରି ଲୋକମାନଙ୍କୁ ଆକୃଷ୍ଟ କରିବେ, ଯୁବକମାନଙ୍କୁ କିପରି ଦଶହରା ପର୍ବରେ ଆକୃଷ୍ଟ କରିବେ, କିପରି ସେ ଯୋଉ ମେଢ ଦେଖିବା ପାଇଁ କିପରି ସେଇ ଗାଁକୁ ସୁଅ ଛୁଟିବେ, ସେ ଦିଗରେ ପୁରା ସେମାନେ ତୀକ୍ଷ୍ଣ ନଜର ରଖିଥାନ୍ତି। ଏବଂ ଦଶହରା ପର୍ବ ଆସିଲେ ସପ୍ତମୀ ଦିନଠାରୁ କିପରି ନୂଆ ନୂଆ ରଙ୍ଗ ଏବଂ ବେରଙ୍ଗ କିପରି ପାଟ ପଟୁଆରେ ସଜେଇବେ ବୋଲି ସେ ପୁରା ସ୍ଥିର କରିଥାନ୍ତି ଗୁମୁଡିଆ ପାଇକ ସାହିର ଯୁବକମାନେ। କିପରି ଆପଣ ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଆଉ ବିଭିନ୍ନ ପୂଜା ମଣ୍ଡପର ତୋରଣ ମଧ୍ୟ ଦେଖାଯାଉଛି, କିନ୍ତୁ ଯୋଉ ଗ୍ରାମାଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ଲକ୍ଷାଧିକ ଲୋକ ମଧ୍ୟ ଗ୍ରାମାଞ୍ଚଳରେ ରହିଛନ୍ତି। ତ ଏଠି କିପରି ତୋରଣ ଦେଖାଯିବ ଏବଂ କିପରି ଲୋକମାନେ ଆକୃଷ୍ଟ ହେବେ, ସେ ଦିଗରେ ନିଶ୍ଚିତ କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଗାଁରେ ଦୁର୍ଗା ପୂଜା ମଧ୍ୟ ସପ୍ତମୀ ଦିନ ଠାରୁ ଆରମ୍ଭ ହୋଇଛି। କିନ୍ତୁ ଯୋଉ ଗ୍ରାମାଞ୍ଚଳରେ ରହିଛି, ନିଶ୍ଚିତ ଯୋଉ ଆପଣ ଯେପରି ଦେଖାଉଥିଲେ ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ରହିଛି, ସେଇଭଳି ବିଭିନ୍ନ ଗାଁରେ ମଧ୍ୟ କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ପୂଜା ମଣ୍ଡପ ରହିଛି। ତ ଏଇ ଯୋଉ ପୂଜା ମଣ୍ଡପ ରହିଛି, ପ୍ରତ୍ୟେକଟି ଗାଁ କୋଉ ଗାଁ କେତେ ଆକୃଷ୍ଟ କରିପାରିବ କିଛି ଭିନ୍ନ କରିକି, ତ ଚଳିତ ବର୍ଷ ନିଶ୍ଚିତ କୁହାଯାଇ ପାରିବ ଏକ ଗୁମୁଣ୍ଡିଆ ପାଇକ ସାହିର ଯୋଉ ଯୁବକମାନେ ଏକ ଭିନ୍ନ ଧରଣର ଯେହେତୁ ପୂଜା ଯେହେତୁ ଆୟୋଜନ କରିଛନ୍ତି। ଏବଂ ଏଇ ଯୋଉ ଭେଳା ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନରେ, ପୋଖରୀ ମଝିରେ ବିଶାଳକାୟ ପୋଖରୀ ରହିଛି, ପୋଖରୀର ଯୋଉ ପାଣିର ଉଚ୍ଚତା ରହିଛି 20ରୁ 22 ଫୁଟ ରହିଛି ଏବଂ ଯୋଉ ଭେଳା କରିଛନ୍ତି, ଭେଳା ଉପରେ ଯୋଉ ସକାଳୁ ସକାଳୁ ସୂର୍ଯ୍ୟଙ୍କ ମାଙ୍କ ଯୋଉ ସୂର୍ଯ୍ୟଙ୍କ ପୂଜା କରାଯାଇଥାଏ, ପୂଜା ସେ।
ଯୋଉ ଭେଳା ଉପରେ ରହି ଯୋଉ ପୋଖରୀର ଯୋଉ ପାଣି ଉପରେ ରହି ଯେହେତୁ ସୂର୍ଯ୍ୟ ଦେବତାଙ୍କୁ ଆଗମନ କରାଯାଉଛି ଏବଂ ମାଙ୍କ ନିକଟରେ ପ୍ରଥମେ ସୂର୍ଯ୍ୟ ପୂଜା ପରେ ହିଁ ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ ମାଙ୍କ ପୂଜା ହିଁ ଆରମ୍ଭ କରାଯାଇଥାଏ। ନିଶ୍ଚିତ କୋଉଠି ନା କୋଉଠି ଏଇ ଯୋଉ ଭେଳା ଦେଖିବା ପାଇଁ ପୋଖରୀ ମଧ୍ୟରେ ଯୋଉ ଗୁମୁଡିଆ ପାଇକ ସାହିର ଯୁବକ ମାନଙ୍କର ଯୋଉ ପୂଜା ଅର୍ଚ୍ଚନା ଦେଖିବା ପାଇଁ, ଏଇ ଯୋଉ ସୂର୍ଯ୍ୟ ପୂଜା ଦେଖିବା ପାଇଁ କୋଉଠି ନା କୋଉଠି ବିଭିନ୍ନ ଗାଁରୁ ଯୁବକ ମାନଙ୍କ କଥା କୁହନ୍ତୁ, ବୟୋଜ୍ୟେଷ୍ଠ କଥା କୁହନ୍ତୁ ଏବଂ ଛୋଟ ପିଲା ମଧ୍ୟ କଥା କୁହନ୍ତୁ, ସେଇ ଭେଳା ଦେଖିବା ପାଇଁ ମଧ୍ୟ ସୁଅ ଛୁଟିବାରେ ଲାଗିଛି। ନିଶ୍ଚିତ କୁହାଯାଇ ପାରିବ ଚଳିତ ବର୍ଷ ମଧ୍ୟ ଆଗାମୀ ଯେତିକି ବର୍ଷ ପର୍ଯ୍ୟନ୍ତ ସେଇ ପୂଜା କରୁଥିବେ, ନିଶ୍ଚିତ କୋଉଠି ନା କୋଉଠି ଭିନ୍ନ ଧରଣର ସେ କରିବାକୁ ଚେଷ୍ଟା କରିଛନ୍ତି। ନିଶ୍ଚିତ କୁହାଯାଇ ପାରିବ ଏଇ ଯୋଉ ଭେଳା ଦେଖିବା ପାଇଁ ମଧ୍ୟ କୃଷ୍ଣପ୍ରସାଦର ଯୋଉ ଲୋକମାନେ ଦେଖିନାହାନ୍ତି, ସେଇ ଯୋଉ ଗୁମୁଣ୍ଡିଆ ପାଇକ ସାହିକି ଆସନ୍ତୁ ଏବଂ ସେଇ ଭେଳା ଉପରେ କିପରି ସୂର୍ଯ୍ୟ ପୂଜା କରାଯାଉଛି ତାହା ମଧ୍ୟ ଆପଣ ଦେଖନ୍ତୁ।